ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କେଡି ଆଇଡ଼ିଆକୁ ସ୍ୱାଗତ। ତେବେ ଲକଡାଉନ ହେଇଯାଇଛି, ଆମେ ସମସ୍ତେ ଜାଣିଛେ। ଆସନ୍ତା 5 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଲକଡାଉନ ଏବଂ ଏ ଲକଡାଉନଟା କଣ୍ଟିନ୍ୟୁ କରିବ କୋଉ ଯାକେ ନା ମେ 19 ତାରିଖ ଯାକେ। ତ ଆ ଭିତରେ କେତେଟା ଦ୍ୱନ୍ଦ୍ୱ ରହିଛି, ବହୁତ ସାରା ଦ୍ୱନ୍ଦ୍ୱ ରହିଛି। ଦ୍ୱନ୍ଦ୍ୱ ରହିଛି କ'ଣ ନା ଶିକ୍ଷକମାନେ ସ୍କୁଲ ଯିବେ କି ନାହିଁ, ଯଦି ଯିବେ କୋଉ କାମ କରିବେ, ଯଦି ଯିବେ ନାହିଁ କ'ଣ ପାଇଁ ଯିବେ ନାହିଁ ଏବଂ ତାର ପ୍ରମାଣ କୋଉଠି ଅଛି। ଏବଂ ତା ସହିତ ରହିଛି ଆପଣଙ୍କର ଓଟେଟ୍ର ଆନ୍ସର କି ଆପଣମାନେ ଡିମାଣ୍ଡ କରୁଛନ୍ତି, ଓଏସ୍ଏସ୍ ବାହାରିବ କି ନାହିଁ, କଣ୍ଟ୍ରାଚୁଆଲ ଟିଚର ହିନ୍ଦୀ ସଂସ୍କୃତ ଯାହା ମେ ମାସରେ ବାହାରିବାର ଥିଲା ବାହାରିବ କି ନାହିଁ। ଏ ସମସ୍ତ ଜିନିଷ ଉପରୁ ପ୍ରମାଣ ସହ ଆମେ ଆଜି ପରଦା ଉଠେଇବା ଏବଂ ଆପଣ କନଫର୍ମ ହେବେ ଭିଡ଼ିଓ ମାଧ୍ୟମରେ ଯେ ଆପଣଙ୍କୁ ଏଇ ଲକଡାଉନ କିଭଳି ପ୍ରଭାବିତ କରିବାକୁ ଯାଉଛି, ଏଇ ଲକଡାଉନ ପୁନର୍ବାର ଏକ୍ସଟେଣ୍ଡ ହେବାର ସମ୍ଭାବନା ଅଛି କି ନାହିଁ, ତା ବିଷୟରେ ଆମେ ନିଶ୍ଚିତ ଭାବେ ଆଲୋଚନା କରିବା। ତ ଆଶା କରିବି ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, କିଛି ଇନଫର୍ମେସନ୍ ପାଇପାରୁଛନ୍ତି, ଭିଡ଼ିଓ ଲାଇକ୍ କରିବା ସହିତ ସମସ୍ତଙ୍କୁ ସେୟାର କରିବେ, ଯାହାଫଳରେ ଆପଣ ଏଇ ଚ୍ୟାନେଲରେ ସମସ୍ତ ଏଜୁକେସନ୍ ଇନଫର୍ମେସନ୍ ପ୍ରଥମେ ପାଇପାରିବେ ଏବଂ ସଠିକ୍ ଇନଫର୍ମେସନ୍ ପାଇପାରିବେ। ତ ଯେଉଁମାନେ ଓଏସ୍ଏସ୍ ବା ସିଟି ବିଏଡ଼୍ର ଏଣ୍ଟ୍ରାନ୍ସ ପାଇଁ ଆଡ଼ମିସନ୍ ଆଉ ଚାହୁଁଛନ୍ତି, ଆପଣଙ୍କୁ କହିବି ଆଡ଼ମିସନ୍ ଆପଣ ପାଇଁ ଯୋଗାଯୋଗ ଆମକୁ କରିପାରିବେ। ଦେଖନ୍ତୁ, ପ୍ରଥମ କଥା ହେଉଛି ଶିକ୍ଷକମାନଙ୍କର ବର୍ତ୍ତମାନ ମେ 31 ପର୍ଯ୍ୟନ୍ତ ସ୍କୁଲରେ ଡ୍ୟୁଟି ଥିଲା। କ'ଣ ଡ୍ୟୁଟି ଥିଲା ନା ଶିକ୍ଷକମାନେ ସେଠି ଆଡ଼ମିସନ୍ କରାଇବେ, ପିଲାମାନଙ୍କର ଆଡ଼ମିସନ୍ ପାଇଁ ଚିଠି ଆସିଛି। ତ ତାକୁ ବାଦ ଦେଲେ ମଧ୍ୟ ଶିକ୍ଷକମାନଙ୍କର ବିଭିନ୍ନ ଭିନ୍ନ ଡ୍ୟୁଟି ପଡ଼ିଛି। ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ, ମାଲକାନଗିରିରେ ବି ଡ୍ୟୁଟି ପଡ଼ିଛି ଆପଣଙ୍କର ଚେକ୍ ପଏଣ୍ଟ ଡ୍ୟୁଟି, ଆପଣଙ୍କର ବର୍ଡର ଚେକ୍ ପଏଣ୍ଟ ଡ୍ୟୁଟି। ନବରଙ୍ଗପୁର ଡ୍ୟୁଟି ପଡ଼ିଛି ଚେକ୍ ପଏଣ୍ଟ ଡ୍ୟୁଟି। ଆପଣ ଜାଣିଛନ୍ତି, ଆପଣଙ୍କର ସମ୍ବଲପୁର କୁହନ୍ତୁ, ଆପଣ ଝାରସୁଗୁଡ଼ା କୁହନ୍ତୁ, କଟକ କୁହନ୍ତୁ, ଏଠି ସବୁ ଆପଣଙ୍କର ପ୍ଲାଟଫର୍ମ ଡ୍ୟୁଟି ପଡ଼ିଥିଲା, ସ୍କାନିଂ ଡ୍ୟୁଟି। ବସ୍ ଷ୍ଟାଣ୍ଡରେ ଆପଣଙ୍କର ସ୍କାନିଂ ଡ୍ୟୁଟି ଏବଂ ଆମେ କହିବା କୋଭିଡ ଆପଣଙ୍କର ଆଇସିୟୁରେ ଆପଣ ଟିଚର ଡ୍ୟୁଟି ପଡ଼ିଥିଲା, ମନିଟରିଂ ଡ୍ୟୁଟି। ଏ ସବୁ ତମାମ ଡ୍ୟୁଟି ଯେଉଁ ରହିଛି, ଏ ଡ୍ୟୁଟି ଚାଲୁ ରହିବ। ଓକେ, ଏ ଡ୍ୟୁଟିରେ ଯେଉଁମାନେ ଅଛନ୍ତି, କୋଭିଡ କାର୍ଯ୍ୟରେ ଯେଉଁମାନେ ନିୟୋଜିତ ଅଛନ୍ତି, ସେମାନଙ୍କ ଡ୍ୟୁଟି ଲକଡାଉନ ବି ଚାଲୁ ରହିବ। କିନ୍ତୁ ସ୍କୁଲ କ୍ୟାମ୍ପସ୍ ଯେତେବେଳେ ଆପଣଙ୍କର ମୁଁ ଦେଖାଉଛି, ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କାଲି ବି କହିଥିଲି ଏ ଜିନିଷ, ଆପଣଙ୍କର ନ୍ୟୁଜ୍ ଅପଡେଟ୍ରେ ସାମିଲ କରିଥିଲି। କେନ୍ଦ୍ର ସରକାରଙ୍କ ଦପ୍ତର ସବୁ ଖୋଲା ରହିବ, ରାଜ୍ୟ ସରକାରଙ୍କ ଦପ୍ତର ସବୁ ବନ୍ଦ ରହିବ। ଯେହେତୁ ବସ୍ ଯାହା ବି ଆପଣଙ୍କର ମାନେ ରହିଲା ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମ ଯାହା ରହିଲା ସବୁ ବନ୍ଦ ରହିବ। ଏଭଳିକି ସାଇକେଲ, ରିକ୍ସା, ଅଟୋ ଏସବୁ ବି ବନ୍ଦ ରହିବ। ଅର୍ଥାତ୍ ଶିକ୍ଷକମାନେ ସ୍କୁଲ ତ ଆସିପାରିବେନି, ପ୍ୟାରେଣ୍ଟ ଯେଉଁମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ଆସିପାରିବେନି। ଆପଣମାନଙ୍କୁ କୁହାହେଇଛି କ'ଣ ଲକଡାଉନ ସମୟରେ ନା ନିଜ ଘରଠାରୁ ଅତି ବେଶୀରେ 500 ମିଟର ଜଣେ ଯାଇପାରିବ। ନିଜ ଘରଠାରୁ ଅତି ବେଶୀରେ 500 ମିଟର ଜଣେ ଯାଇପାରିବ। କେଉଁ ପର୍ପସ୍ରେ ନା ଏମର୍ଜେନ୍ସି ଔଷଧ ଆଣିବାର ଅଛି, ପରିବାର ଆଣିବାର ଅଛି, କ୍ଷୀର ଆଣିବାର ଅଛି, ଏସବୁ ପର୍ପସ୍ରେ ମାଛ ମାଂସ ଆଣିବାର ଅଛି, 500 ମିଟର ଭିତରେ ସେ ଚାଲି ଚାଲି ଯାଇପାରିବ ଏବଂ ଆଣିପାରିବ। ସାଇକେଲ ବି ରେଷ୍ଟ୍ରିକ୍ଟ କରିଦିଆହେଇଛି। ତାର ଅର୍ଥ କ'ଣ ନା ଆପଣମାନଙ୍କର ସ୍କୁଲ ଯେଉଁମାନେ ଆଡ଼ମିସନ୍ ଡ୍ୟୁଟି ବର୍ତ୍ତମାନ ସ୍କୁଲିଂ ହେଉଥିଲା, ରୋଷ୍ଟର ଡ୍ୟୁଟି ଚାଲୁଥିଲା, ତାହା ମାର୍ଚ୍ଚ 5ରୁ ମାର୍ଚ୍ଚ 19 ଯାଏଁ ବନ୍ଦ ରହିବ। ତାପରେ ଆକ୍ସନ୍ ହେବ କି? ଦେଖନ୍ତୁ, ଯଦି ଲକଡାଉନ ସଠିକ ଭାବେ ପାଳନ ହୁଏ, କରୋନା ସଂକ୍ରମଣ କମେ 5000 ତଳକୁ, ଏତିକି ଇନଫର୍ମେସନ୍ ହେବାର ଅଛି। ଯଦି ମେ 19 ସୁଦ୍ଧା 5000 ତଳକୁ କରୋନା ସଂକ୍ରମଣ, ଏଇଟା ଗୋଟେ ଷ୍ଟାଟିକ୍ସ, ଗୋଟେ କାଲି ଏଇଟା ଗୋଟେ ନ୍ୟୁଜରେ ଦଉଥିଲା, ମୁଁ ଦେଖିଥିଲି। ଆଣ୍ଡ ଏଇଟା ମାନେ ବହୁତ ମାନେ ଜଣେ ଯୋଉ ରହିଛନ୍ତି ଆପଣଙ୍କର ସମ୍ ହସ୍ପିଟାଲ ଡକ୍ଟର, ସେ ବି ଏ କଥା ସେ ନ୍ୟୁଜରେ କହୁଥିଲେ। ତ ଯଦି 5000ରୁ ଆପଣଙ୍କର ସଂକ୍ରମଣ କମେ 19 ତାରିଖ ସୁଦ୍ଧା ଦୈନିକ ସଂକ୍ରମଣ, ତାହେଲେ ଲକଡାଉନ ଆଉ କରାଯିବ ନାହିଁ। ଯଦି 5000 ଉପରକୁ ରହେ, ଲକଡାଉନ ପୁଣି ଏକ୍ସଟେଣ୍ଡ କରିଦିଆଯିବ ଅପ୍ ଟୁ 31st May। ତ ଅର୍ଥାତ୍ ଆପଣଙ୍କର ଯେପର୍ଯ୍ୟନ୍ତ ଲକଡାଉନ ଅଛି, ଏଇସବୁ ଜିନିଷ ବଳବତ୍ତର ରହିବ ଏବଂ ପ୍ରଭାବିତ ରହିବ। ଶନିବାର ରବିବାର କମ୍ପ୍ଲିଟ୍ ସଟଡାଉନ, ଅର୍ଥାତ୍ ସେଦିନ କିଛି ବି କାରବାର ହେବନି, କେହି ବି କୌଣସି ଡ୍ୟୁଟି ଯିବେନି। କିନ୍ତୁ କୋଭିଡ ଡ୍ୟୁଟି ଯାହାର ପଡ଼ିଛି ଶିକ୍ଷକମାନଙ୍କର, ସେମାନଙ୍କୁ ଯିବାକୁ ପଡ଼ିବ। ଆଣ୍ଡ ସେମାନଙ୍କୁ ଯେହେତୁ ଲେଟର ଇସ୍ୟୁ ହେଇ ତାଙ୍କ ନାଁରେ, ତାଙ୍କ ପାଖରେ ପ୍ରୁଫ୍ ଅଛି, ସେମାନେ ଯାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଦେଖିବା ଓଟେଟ୍ର ଆନ୍ସର କି। ଦେଖନ୍ତୁ, ସମସ୍ତ ଅଫିସ ବନ୍ଦ ରହିବ, ଅର୍ଥାତ୍ ବିଏସଇ ଅଫିସ, ଡିଏସଇ ସବୁ ବନ୍ଦ ରହିବ। ତେଣୁ ଆପଣଙ୍କର ଆନ୍ସର କି ଯଦି ଆସିବ ତାହେଲେ ଆଜି କାଲି ସୁଦ୍ଧା ଆସିବ, ନହେଲେ ଆପଣଙ୍କର ଲକଡାଉନ ପିରିୟଡ଼ରେ ଆସିବାର ସମ୍ଭାବନା ବହୁତ କ୍ଷୀଣ। କାହିଁକିନା ୱାର୍କ ଫ୍ରମ୍ ହୋମ୍, ଘରୁ କାର୍ଯ୍ୟ କରିକି ବିଏସଇ ପ୍ରକାଶ କରିବା ହୁଏତ ସମ୍ଭବ ହେଇନପାରେ, ବହୁତ କମ୍ ପ୍ରକାଶ ପାଇପାରେ ଯଦି ସେମିତି କିଛି ଇନଷ୍ଟ୍ରକ୍ସନ ଥାଏ। କିନ୍ତୁ ହଁ, ୱାର୍କ ଫ୍ରମ୍ ହୋମ୍ ବେସିସ୍ରେ କାମ କରିବ ବିଏସଇ, ୱାର୍କ ଫ୍ରମ୍ ହୋମ୍ ବେସିସ୍ରେ କାମ କରିବ ଡିଏସଇ। ତେଣୁ ଏଠି ରେଜଲ୍ଟ ଆପଣଙ୍କର ଆନ୍ସର କି ପ୍ରକାଶ ପାଇବା ବହୁତ କ୍ଷୀଣ। ଏବଂ ଡିଏସଇ କଥା, ଓଏସ୍ଏସ୍ କଥା ବି କହି ରଖିବାକୁ ଚାହିଁବି। ମାର୍ଚ୍ଚ ସରି ମେ ଥାର୍ଡ ୱିକ୍ ସୁଦ୍ଧା ଆପଣଙ୍କର ଓଏସ୍ଏସ୍ ଆସିବାର ଥିଲା। ଯଦି ଲକଡାଉନ କଣ୍ଟିନ୍ୟୁ କରୁଛି, ଓଏସ୍ଏସ୍ ଆସିବନି।
ଇନ୍ ଫର୍ଦର ଏକ୍ସଟେଣ୍ଡ ହେବ ଆପଣଙ୍କର 15 days, 20 days after lockdown extend ହେବ। ତ ଆପଣ ପ୍ରିପାରେସନ୍ କରି ରଖନ୍ତୁ, କାହିଁକିନା ଓଏସ୍ଏସ୍ ଆସିବାର ହିଁ ଅଛି। ଏଇ ଲକଡାଉନ୍ କରୋନା ଆମ ହାତରେ ନାହିଁ। ତ ଏ ସମୟ ପଳେଇବ, ଓଏସ୍ଏସ୍ ଆସିଯିବ, ପରୀକ୍ଷା ବି ହେଇଯିବ। ଆପଣ ପ୍ରିପାରେସନ୍ ନ ହେଇଥିଲେ ଏକ୍ଜାମ୍ ଦେଇପାରିବେନି। ନିଶ୍ଚିତ ଭାବେ ସମସ୍ତ ଫ୍ରି କ୍ଲାସ୍ ପାଇବା ପାଇଁ ଆପଣ କ୍ରିଏଟିଭ୍ ଆନନ୍ଦରେ ଭିଜିଟ୍ କରନ୍ତୁ। ପେଡ୍ ବ୍ୟାଚ୍ ଜଏନ୍ କରିବା ପାଇଁ ଆମ ସହ ଯୋଗାଯୋଗ କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ନେକ୍ସଟ କହି ରଖିବି, ଆପଣ କଣ୍ଟ୍ରାକ୍ଚୁଆଲ ଟିଚର ହିନ୍ଦୀ, ସଂସ୍କୃତ, ପିଇଟି, ଯାହାକି କନଫର୍ମ ଆପଣଙ୍କର ମେ ଥାର୍ଡ ୱିକ୍ରେ ଆସିବାର ଥିଲା, ଆସିଯାଇପାରେ, କାହିଁକିନା ଯେହେତୁ ଡିଏସ୍ସି ଟେଣ୍ଡର ଦେଇଦେଉଛି ଅଲଗା ଏଜେନ୍ସିକୁ, ସେ ଆପଣଙ୍କର ପବ୍ଲିଶ କରିଦେଇପାରେ। ଯଦି ପବ୍ଲିଶ ଲକଡାଉନ୍ ପିରିୟଡ଼ରେ ନ କରୁଛି, ବହୁତ କମ୍ ଚାନ୍ସ ଅଛି ଲକଡାଉନ୍ ପିରିୟଡ଼ ପବ୍ଲିଶ କରିବା, ଆଫ୍ଟର ଲକଡାଉନ୍ ପବ୍ଲିଶ ହେବ। କିନ୍ତୁ ହଁ, ଆଫ୍ଟର ଲକଡାଉନ୍ ଟାଇମ୍ ଆପଣଙ୍କୁ ଦେବାକୁ ପଡ଼ିବ, 15 ଡେଜ୍ ପାଖାପାଖି ଟାଇମ୍ ଦେବାକୁ ପଡ଼ିବ। ତ ଏ ସବୁ ତମାମ ଜିନିଷ ଆପଣଙ୍କର ଏଇ ଲକଡାଉନ୍ ସଟଡାଉନ୍ ଯୋଗୁଁ ଆଫେକ୍ଟେଡ୍ ହେବ। କିନ୍ତୁ ହଁ, ଗୋଟେ ଜିନିଷ ଆପଣ ଭଲ ଦେଖିବେ, କାହିଁକିନା କଣ୍ଟିନ୍ୟୁଅସଲି ଆପଣ ଦେଖୁଛନ୍ତି 4 ଦିନ ହେଲା 8,000 ପ୍ଲସ୍ ଏବଂ ଦିନେ 10,000 ହେଇଯାଇଥିଲା, ଆଜି 8,900 ପ୍ଲସ୍ ରହିଛନ୍ତି ସଂକ୍ରମିତ ସଂଖ୍ୟା। ତ ଆକୁ ଆମେ ରୋକିବାକୁ ଆମର ପ୍ରାଥମିକତା ରହିବ, ଆକୁ ଆମେ ରୋକିବା। ତ କ'ଣ ପାଇଁ ନା ଆକୁ ଆମେ ଯଦି ନ ରଖିବା, ଆମର ଯଦି ସ୍ୱାସ୍ଥ୍ୟଗତ ପ୍ରଭାବିତ ଆମେ ହେବା, ଆମର ମାନେ ଶରୀର ଯଦି ଖରାପ ରହିବ, ମେଣ୍ଟାଲି ବି ଆମେ ମାନେ ଇନବାଲାନ୍ସ ରହିବା ଆଣ୍ଡ କିଛି କୌଣସି ଚାକିରି, କୌଣସି ଆପଣଙ୍କର ପରୀକ୍ଷା କିଛି ପାଇଁ ଆମେ ସଫଳ ହେଇପାରିବାନି। ଏହା ବାସ୍ତବିକ ସତ୍ୟ। ତେଣୁ ସମସ୍ତଙ୍କୁ ଭିଡ଼ିଓ ମାଧ୍ୟମରେ ଶେଷରେ ଅନୁରୋଧ କରିବି, ଆପଣମାନେ ନିହାତି ଦରକାର ନଥିଲେ ଘରୁ ବାହାରକୁ ଯାଆନ୍ତୁ ନାହିଁ। ନିହାତି ଆପଣଙ୍କର ଯଦି କୌଣସି ଆବଶ୍ୟକତା ନାହିଁ, ତାହେଲେ ସବୁଦିନ ଯାଇ ମାର୍କେଟିଂ କରିବା, ପରିବା କିଣିବା, ଏସବୁରେ ଆମେ ନିୟୋଜିତ ହୁଅନ୍ତୁ ନାହିଁ। ଡବଲ ମାସ୍କ ୟୁଜ୍ କରନ୍ତୁ, ଆଉ ପ୍ରତି ମାସ୍କଟା ଟ୍ରିପଲ ଲେୟାର ହେଇଥିବା ଦରକାର ଏବଂ ହ୍ୟାଣ୍ଡ ସାନିଟାଇଜେସନ କରନ୍ତୁ। ଆପଣ ନିଜର ଡୋର୍, ଘରର ଆସୁଛି ଯେତେବେଳେ ଘରର ଡୋର୍ ହଉ ବା ଆପଣଙ୍କର କୌଣସି ଜିନିଷ ଛୁଉଁଛନ୍ତି, ତାକୁ ବି ସାନିଟାଇଜ କରନ୍ତୁ। ପ୍ରପର କେୟାର ରଖନ୍ତୁ, କାହିଁକିନା କୋଭିଡ ଯେଉଁ ରହିଛି ୱେଭ୍ 2 ଆପଣଙ୍କର ମୋର୍ ଡେଞ୍ଜରିୟସ୍ ଦ୍ୟାନ୍ କୋଭିଡ ଯେଉଁ ରହିଛି 1 ରହିଥିଲା, ତାଠୁ ଟିକେ ଅଧିକ ଡେଞ୍ଜରିୟସ୍ ରହିଛି। ତ ଆପଣ ସଚେତନ ରହିବେ, ନିଜ ପରିବାରକୁ ସୁରକ୍ଷିତ ରଖିବେ ଏବଂ ଆମ ସିଏ ଫ୍ୟାମିଲିରେ ଆପଣ ମେମ୍ବର ହେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏତିକି ଆପଣଙ୍କୁ ଅନୁରୋଧ ରହିବ, ଭିଡ଼ିଓକୁ ସମସ୍ତ ସେୟାର କରିବା ପାଇଁ ଆପଣଙ୍କର କୁଣ୍ଠାବୋଧ କରନ୍ତୁ ନାହିଁ। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଆପଣ କୁଣ୍ଠାବୋଧ କରନ୍ତୁ ନାହିଁ, କାହିଁକିନା ଆପଣଙ୍କୁ ଲାଇକ୍ କରିବା ପାଇଁ କୌଣସି ପଇସା ପଡ଼ୁନି। ତ ଏହା ହିଁ ଆପଣ ନିଶ୍ଚିତ ଭାବେ କରିବେ। ଆମର ଯେଉଁ ଭଲ ପାଇବା ରହିଛି ଆପଣଙ୍କର ଏଇ ଲାଇକ୍ ଏବଂ ସେୟାର ମାଧ୍ୟମରେ ଆପଣ ଜଣାଇବାକୁ ଅନୁରୋଧ ରହିଲା। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଦେଇଦିଅନ୍ତୁ। ଧନ୍ୟବାଦ।